ବିକଟାଳ ଶବ୍ଦ ସୃଷ୍ଟିକାରୀ ଏ ପେଁକାଳି ବଜାଉଥିଲେ ଯୁବକମାନେ। ଯୋଉଠି ଦେଖିବ ପେଁ, ଯିଏ ଆସୁଛି ପେଁ। ଆଉ ରାସ୍ତାରେ ଲୋକଘାଟ ଯାଉଥିଲେ ତାଙ୍କୁ ବି ଡରେଇ ଦେଇ ପେଁ ବଜେଇ ଦେଉଥିଲେ ଏଇ ପେଁକାଳିରେ। ଆଉ ଏବେ ତାଙ୍କ କାନରେ ପୋଲିସ ଶୁଣାଉଛି ତାଙ୍କର ସେଇ ପେଁକାଳିର ପେଁ ପେଁ ଶବ୍ଦ। ଯେତେବେଳେ ଦେଖିବ ପେଁ ପେଁ। ଆଉ ଏଇ ଯୁବକମାନଙ୍କୁ କିଭଳି ପୋଲିସ ତାଙ୍କର ପେଁକାଳିରେ ତାଙ୍କ କାନ ଫଟଉଛି, ତା ବି ଦେଖନ୍ତୁ। ଯୁବକ ପାଇଛନ୍ତି ତାଙ୍କ ପେଁକାଳିର ନିଜ ମଜା। କାନ ପାଖରେ ଯେତେବେଳେ ବିକଟାଳ ଶବ୍ଦ ସୃଷ୍ଟି ହେବ ଆଉ କାନର ଗିରି ଫାଟିଯିବ, ସେତେବେଳେ ଯୁବକ ବୁଝିପାରିବେ ଯେ ଅନ୍ୟ ଲୋକଙ୍କୁ ଡରେଇ ଯେଉଁ ମଜା ନେଉଥିଲେ, ସେ ମଜା କେତେ ତିକ୍ତକର। ତେବେ ଯୁବକମାନଙ୍କୁ ଦଶହରା ସମୟରେ ଧରି ପୋଲିସ ଦେଇଛି ଉତ୍ତମ ମଧ୍ୟମ। ଖାଲି ସେତିକି ନୁହେଁ, ବାବୁମାନଙ୍କୁ ବସୁଟ ବି କରେଇଛନ୍ତି। ଦେଖିଲେ ତ, ପୋଲିସ ଦେଇଛି ତାଙ୍କୁ ପାନେ ମଜା। ଆଉ ଏ ବିକଟାଳ ଶବ୍ଦ ସୃଷ୍ଟିକାରୀ ପେଁକାଳି ସବୁକୁ ତାଙ୍କଠାରୁ ବି ନେଇଯାଇଛି। ଆଉ ତାଙ୍କୁ କାନ ଧରି ବସୁଟ କରେଇ ତାଗିଦ କରିଛି, ଯଦି ଆଉ ଥରେ ପେଁକାଳିରେ ପେଁ ପେଁ କରେ, ସେ ପେଁକାଳି ବୋଧହୁଏ ତାଙ୍କୁ ଗୋଟେ ଘଣ୍ଟାରୁ ଅଧିକ ତାଙ୍କ କାନରେ ବଜେଇ ବଜେଇ ଶୁଣେଇବ ପୋଲିସ। ଦେଖିବାକୁ ବାକି ରହିଲା, ପାର୍ବଣ ସମୟରେ ଏଭଳିଆ ଉତ୍ପାତିଆ ଯୁବକମାନେ ଏସବୁ ଦୃଶ୍ୟ ଦେଖି ସୁଧୁରୁଛନ୍ତି ନା ପୁଣି ଏସବୁ ଜିନିଷ କରିବାକୁ ତାଙ୍କର କୁଣ୍ଡେଇ କାଣ୍ଡେଇ ହେଉଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।